ଦୁନିଆରେ ମଣିଷଠାରୁ ଆରମ୍ଭ କରି ଗୃହପାଳିତ ପଶୁ ପର୍ଯ୍ୟନ୍ତ କେତେବେଳେ ଯେ କାହା ଉପରେ ବିପଦ ମାଡ଼ି ଆସୁଛି, ତାହା କହିବା ମୁସ୍କିଲ। ଆଉ ଆମ ଚତୁଃପାର୍ଶ୍ୱରେ ସବୁଠି ଖାଲି ଏବେ ଭୟର ବାତାବରଣ। ହଁ ଆଜ୍ଞା, ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଏ ହେଉଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସୋଗରପଶି ପଞ୍ଚାୟତର ଆରଦା ଗାଁର। ଗତକାଲି ରାତିରେ ଆରଦା ଗାଁର ସାଧୁଚରଣ ରାଉତଙ୍କ ମେଣ୍ଢା ଗୁହାଳରେ ଗ୍ରାମ ନିକଟରେ ଥିବା ଜଙ୍ଗଲରୁ ଏକ ଅଜଣା ଜନ୍ତୁ ଆସି 42ଟି ମେଣ୍ଢାଙ୍କୁ ଆକ୍ରମଣ କରି ମାରି ଦେଇଥିଲା। ଆଜି ସକାଳୁ ସାଧୁଚରଣ ଏହା ଦେଖିବା ପରେ ନିଜ ପାଦ ତଳୁ ମାଟି ଖସି ଯାଇଥିଲା। ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଜଣାଇବା ସହ ଢେଙ୍କାନାଳ ବନ ବିଭାଗକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଢେଙ୍କାନାଳ ବନ ବିଭାଗ ଟିମ୍ ଆସି ଆରଦା ଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଥିଲା। ସାଧୁଚରଣଙ୍କର ରୋଜଗାର ଏହା ହେଉଛି ଏକମାତ୍ର ମାଧ୍ୟମ। ତାଙ୍କୁ କିଭଳି ଭାବେ ତାଙ୍କ କଷ୍ଟ ଉପାର୍ଜିତ ବ୍ୟବସାୟର ମୂଲ୍ୟ ଫେରି ପାଇବେ ଏବଂ ତାଙ୍କ ପ୍ରତି ସରକାରଙ୍କର କ'ଣ ସାହାଯ୍ୟ ସହଯୋଗ ରହୁଛି, ତାହା ଆସନ୍ତା ଦିନରେ ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ବାପିନ କୁମାର ସାହୁଙ୍କ ରିପୋର୍ଟ, ଏମ୍ଏମ୍ ନ୍ୟୁଜ୍।
ଆଉ ବନ ବିଭାଗ ମଧ୍ୟ ଏଇ ବିଭାଗ ସୂଚନା ପାଇକି ସେ ଆସିଥିଲେ ଆଉ ସେମାନେ ମଧ୍ୟ ତାଙ୍କ ରିପୋର୍ଟ ନେଇକି ଯାଇଛନ୍ତି। ଏମିତି ସବୁ ଭଳିଆ କାର୍ଯ୍ୟକ୍ରମ ମଧ୍ୟ ହେଇସାରିଲାଣି। ଆଉ ପାଖାପାଖି ପଡ଼ୋଶୀ ଗାଁର ଲୋକମାନେ ଆସିକି ମଧ୍ୟ ଦେଖିଛନ୍ତି ଯେ ୟା ଭିତରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି ଯେ କେମିତି କୌଣସି ଜୀବ ଏଇ ମେଣ୍ଢିମାନଙ୍କୁ ମାରିଛନ୍ତି। କାଲି ଅନ୍ୟ ପିଲାଙ୍କ ପ୍ରତି ଏମିତି ନ ହେବ ବୋଲି କିଛି ମାନେ ନାହିଁ। ତେଣୁ ଏଭଳିଆ ଗୋଟେ ଯଦି ଫରେଷ୍ଟ ଡିପାର୍ଟମେଣ୍ଟ କିମ୍ବା ଅନ୍ୟ କୌଣସି ଡିପାର୍ଟମେଣ୍ଟରୁ ଯଦି କିଛି ଗୋଟେ ସୁରକ୍ଷା ବି ଦିଆଯାଆନ୍ତା, ଭଲ ହୁଅନ୍ତା। ଆଉ ସେ ସାଧୁଚରଣ ରାଉତଙ୍କର ଯଦି କୌଣସି ପ୍ରକାର ଗୋଟେ ସୁବିଧା ଏବଂ ତାଙ୍କର ଏଇ ଆର୍ଥିକ ପାଇଁ କିଛି ଗୋଟେ ଯଦି ଅନୁଦାନ ମିଳନ୍ତା, ତାଙ୍କ ପରିବାର ମଧ୍ୟ ଏଥିରେ ଖୁସି ହୁଅନ୍ତେ। ଏତିକି କହି ମୁଁ
ଭାବୁଛନ୍ତି ଆଜ୍ଞା, କେମିତି ହେଇପାରିଥାଏ? କ'ଣ ମାନେ ଘଟଣା ଆକ୍ଚୁଆଲି କେମିତି?
ଏମିତି ତ କିଛି ଆମେ ଜାଣିପାରୁନୁ। ରାତିରେ ଘଟଣା ହେଲା। ତେବେ ସେମାନେ ରାତିରେ ମଧ୍ୟ ଦେଖିଥିଲେ, ଏମିତି ହେଇନଥିଲା। ତାପରେ ସେ ବିଳମ୍ବିତ ରାତିରେ ଏମିତି ହେଇଥିଲା। ଆଉ ତାପରେ ଆସି ସକାଳେ ଆମ ଦେଖିଲା ବେଳକୁ ଏଭଳିଆ ଘଟଣା ହେଇଛି। କିନ୍ତୁ ସେ ଆମେ ଭାବୁଛି ଲୋକଙ୍କ ମନରେ ଗୋଟେ ଆସୁଛି ଯେ ଏଇଟା ପ୍ରକୃତ କ'ଣ ହେଇଥାଇପାରେ, ଏ ଯୋଉ ହେଟା ବାଘ ହେଇଥାଇପାରେ କିମ୍ବା ଅନ୍ୟ କୌଣସି ଗୋଟେ ଅଜଣା ଜନ୍ତୁ। ତେବେ ଏଇ ବିଷୟରେ କୌଣସି ଏମିତି ତ ଆମକୁ ଅବଗତି ହେଇନି। ତେଣୁ ଆମେ ଭାବୁଛୁ ଏଇଟା ଲୋକଙ୍କ ମନରେ ବି ଆସୁଛି, ଏଇଟା ଗୋଟେ ହେଟା ବାଘ ଭଳିଆ ଆଉ କି କୌଣସି ପ୍ରକାର ଅନ୍ୟ ଗୋଟେ ଜଙ୍ଗଲ ଜନ୍ତୁ ହେଇଥିବ।